ତ ଟାଟା ମୋଟର୍ସ ରିକ୍ରୁଟମେଣ୍ଟ ତରଫରୁ ଦେଖନ୍ତୁ, ଗୋଟେ ଭଲ ନିଯୁକ୍ତି ଆସିଛି, ଯାହାକି ଓଡ଼ିଶାରେ ଥିବା ସମସ୍ତ ପିଲା ଆପ୍ଲାଏ କରିବେ। ତ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ପଦବୀ ଅଛି ଆପଣଙ୍କର 1000 ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଓଡ଼ିଶାର ସମସ୍ତ ଚାଇଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଡିଟେଲ୍ସଲି କଥା ହେବା ଏହାକୁ କିଭଳି ହିସାବରେ ଆପ୍ଲାଏ କରିବେ ଏବଂ ଏହାର ଲାଷ୍ଟ ଡେଟ୍ କିଏ ଅଛି। ତ ତା ପୂର୍ବରୁ ଦେଖନ୍ତୁ, ଯେଉଁମାନେ ପ୍ରଥମ କରିକୁ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଦ୍ୱାରା ମୁଁ ଯାହା ସବୁ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ଭିଡ଼ିଓ ନେଇକି ଆସେ, ସବୁକିଛି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଦେଖିପାରୁଥିବେ କି ଟାଟା ମୋଟର୍ସ କମ୍ପାନୀ, ଯାହାକି ବହୁତ ଗୁଡ଼ିଏ ପଦବୀର ଭ୍ୟାକେନ୍ସି ଆଣିଛି। ଯେଉଁ ପିଲାମାନେ ଡିଗ୍ରୀ, ଡିପ୍ଲୋମା, ଇଞ୍ଜିନିୟରିଂ, 10th ଯାହା ବି ପଢ଼ିଛନ୍ତି, ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ କମ୍ପାନୀର ନାଁଟା କ'ଣ ରହୁଛି? ଟାଟା ମୋଟର୍ସ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି କଥା ହେଇଦେବା କି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। 1 ନମ୍ବର ଦେଖନ୍ତୁ, ସିନିୟର ମ୍ୟାନେଜର। ତାପରେ ଦେଖନ୍ତୁ, personal assistant, COC, engineering, other, DGM, sale manager, ESO। ତ ଏଭଳି ହିସାବରେ ଦେଖନ୍ତୁ, ଟୋଟାଲ୍ ଭଲ ଭଲ ପଦବୀ ମାନେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଏହି ଜବ୍ଟା ମିଳିଯିବ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏହାର ଟୋଟାଲ୍ ଭ୍ୟାକେନ୍ସି କଥା କହିବା ହେଲେ 18,000ରୁ ଅଧିକ ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଏକ୍ରସ୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆର ସବୁ ସ୍ଥାନରେ ଏହାକୁ କରିପାରିବେ, ଯାହାକି ଆମ ଓଡ଼ିଶାର ପିଲାମାନେ ଚାହିଁଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଏହି କମ୍ପାନୀଟା ଓଡ଼ିଶା ଭିତରେ ବି ଅଛି। ତ ତାପରେ ଦେଖନ୍ତୁ, ବର୍ତ୍ତମାନ କଥା ହେଇଥିବା ଆପ୍ଲାଏ ମୋଡ଼୍ କିଭଳି। ତ ଆପ୍ଲାଏ ମୋଡ଼୍ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ସେଠିକୁ ଯିବେ ଏବଂ ଅନଲାଇନ୍ କରିନେବେ। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ସାଲେରୀ କଥା ହେବା। ତ ଦେଖନ୍ତୁ, ସାଲେରୀ ହେଉଛି ଆପଣଙ୍କର 47,800 ଟଙ୍କା, ଯାହାକି ହାଇଏଷ୍ଟ ସାଲେରୀ ଅଛି। ଏଇଟା କେବଳ 10th ପିଲାଙ୍କ ପାଇଁ ନାହିଁ, ଏଇଟା ଡିପ୍ଲୋମା, ଡିଗ୍ରୀ ପିଲାଙ୍କ ପାଇଁ ଏହି ସାଲେରୀ ଅଛି। ଏବଂ ଯେଉଁମାନେ 10th ପଢ଼ିଛନ୍ତି ଏବଂ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମିନିମମ୍ ଦେଖନ୍ତୁ 20,000ରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି ସାଲେରୀଟା। ତ ଏଠି ଯେଉଁ ସାଲେରୀ ଦେଖୁଛନ୍ତି, ଏଇଟା ହାଇ ସାଲେରୀ ଅଛି, 47,800 ଟଙ୍କା। ତ ଫ୍ରେଣ୍ଡ, ଦେଖିବା ତାପରେ ଆପଣଙ୍କ ଜବ୍ ଲୋକେସନ୍ କେଉଁଠି। ଜବ୍ ଲୋକେସନ୍ ହେଉଛି ଏକ୍ରସ୍ ଇଣ୍ଡିଆ। ତ ଇଣ୍ଡିଆରେ ଆପଣ ଯେଉଁ ଜାଗାରେ ଚାହିଁଲେ ଏହି ଜବ୍ଟାକୁ କରିପାରିବେ। ଯଦି ଆମ ଓଡ଼ିଶାରେ କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ମଧ୍ୟ ଟାଟା କମ୍ପାନୀ ଅଛି। କିନ୍ତୁ ଗୋଟେ କଥା, ଓଡ଼ିଶାରେ ସାଲାରୀ ଟିକେ କମ୍ ଅଛି ଏବଂ ଓଡ଼ିଶା ବାହାରେ ଯଦି ଯିବେ, ତ ସାଲାରୀ ଟିକେ ଅଧିକ ପାଇବେ। ତ who can apply? All India candidate, ଯାହାକୁ ଭାରତର ସମସ୍ତ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆମେ ଓଡ଼ିଶାର, ସେଥିପାଇଁ ଓଡ଼ିଶାର ସମସ୍ତେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ତାପରେ ଆମେ କଥା ହେଇଦେବା ଏହାର ଏଜ୍ ଲିମିଟ୍ କେତେ। ଦେଖନ୍ତୁ, 18 ବର୍ଷ ହେଉଛି ମିନିମମ୍ ଏଜ୍ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 47 ବର୍ଷ। ତ ଟୋଟାଲ୍ 18ରୁ 47 ବର୍ଷ ମଧ୍ୟରେ ଥିବା ମେଲ୍ ଏବଂ ଫିମେଲ୍ ଉଭୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ସବୁକିଛି ଜାଣିଲେ। ଏବେ ଦେଖନ୍ତୁ, ଆମେ କଥା ହେଇଥିବା ଆପ୍ଲିକେସନ୍ ଫିଜ୍ କ'ଣ ଲାଗୁଛି। ତ application fees OBC, general, SC, ST ଏଠି କାହାକୁ ବି ଲାଗୁନି ଫିଜ୍ଟା। ତ ସେଥିପାଇଁ କହୁଛି କି ସମସ୍ତେ ଏଟାକୁ ଆପ୍ଲାଏ କରିଦେଲେ ବହୁତ ଭଲ ହୁଅନ୍ତା, କାରଣ ଏଠି ତ କୌଣସି ଫିଜ୍ ଲାଗୁନି। ତ ସେଥିପାଇଁ ଆପ୍ଲାଏ କରି ଦେଖନ୍ତୁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିଦେବା, ତାହେଲେ ଗ୍ରାଜୁଏସନ୍, ଡିଗ୍ରୀ, ଡିପ୍ଲୋମା, ଇଞ୍ଜିନିୟରିଂ, ଯାହା ବି ସବୁ ଆପଣଙ୍କର ବୋର୍ଡ଼ ଅଫ୍ ୟୁନିଭର୍ସିଟି ଅଛି, ଯେଉଁ ୟୁନିଭର୍ସିଟି ବି ହେଉନା କାହିଁକି, ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କିଭଳି କରିବେ? ଦେଖନ୍ତୁ, ଏହାର ନୋଟିଫିକେସନ୍ ଭଲ ଦେଖିବେ, ଏହାକୁ ଠିକ୍ସେ ପଢ଼ି ନେବେ। ତ ଆପ୍ଲାଏର ମୋଡ଼ ଆପଣଙ୍କୁ କହିଦେଇଦେବ, ଯାହାର ଇମ୍ପୋର୍ଟାଣ୍ଟ ଡେଟ୍। ଯେହେତୁ ଏଇଟା ହେଉଛି କମ୍ପାନୀ, ସେଥିପାଇଁ ଆପ୍ଲାଏ ସବୁବେଳେ ଥାଏ। ଠିକ୍ ଅଛି। ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହାକି କେତେ ତାରିଖ ପର୍ଯ୍ୟନ୍ତ ଅଛି। ତ ଟୋଟାଲ୍ ଯେତେବେଳେ ପିଲା ଫିଲ୍ଅପ୍ ହେଇଯିବେ, ସେତେବେଳେ ଏହା ଷ୍ଟପ୍ ହେଇଯିବ। ସେଥିପାଇଁ ଏହାକୁ ଆପ୍ଲାଏ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯାହାକି ଆପ୍ଲାଏ ଲିଙ୍କ୍ ମୁଁ ବର୍ତ୍ତମାନ ଦେଇଦେବି ଡିସ୍କ୍ରିପ୍ସନ୍ ଲିଙ୍କ୍ ବକ୍ସରେ, ଆପଣ ସେଠିକୁ ଯିବେ ଏବଂ କ୍ଲିକ୍ କରିକି ଏହାକୁ ଆପ୍ଲାଏ କରିନେବେ। ତ ଫ୍ରେଣ୍ଡ, ଟାଟା ମୋଟର୍ସ କମ୍ପାନୀର ଏଇଟା ଥିଲା ଗୋଟେ ଭଲ ଭିଡ଼ିଓ, ଜବ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରେ କିଛି ବି ହେଲ୍ପଫୁଲ୍ ହେଇଛି, ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହାକୁ ପ୍ରଚୁର ପରିମାଣରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।